ଏଇ ମନ୍ଦିରକୁ ବର୍ତ୍ତମାନ ଆମେ ଯିବୁ।
ଲମ୍ବା ଲାଗୁଛି।
ଏଠି ଫଟୋ ଉଠାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ଦୁଷ୍ମନ୍ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। I Hope କି ଆପଣମାନେ ବହୁତ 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 ଭଲରେ ଥିବେ। ତ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ମସ୍ତ ଜାଗାଟା, ପୁରା ଫେମସ୍ ଜାଗା। ତ ବର୍ତ୍ତମାନ ଯାଉଛୁ ଆମେ ଟି ବ୍ରିଜ୍ ବଡ଼ମ୍ବା। ତ ଚାଲନ୍ତୁ ଯିବା। ତ ଭାଇ ଦୁଇ ଜଣଙ୍କୁ ଆମେ ବର୍ତ୍ତମାନ ଅପେକ୍ଷା କରିଛୁ, ସେ ଆସିଲେ ଆମେ ଏଠୁ ବାହାରିବୁ। ସେ ବର୍ତ୍ତମାନ ପହଞ୍ଚିଲେ। ତାଙ୍କ କେତେବେଳେ ଅପେକ୍ଷା କରୁଛୁ, ସେ ଆଜି ଏବେ ପହଞ୍ଚୁଛନ୍ତି। ସିଲୁ ମଉସା ବର୍ତ୍ତମାନ କ'ଣ କିଣୁଛନ୍ତି? ଚକୋଲେଟ୍, ପାନ ନା କ'ଣ କିଣୁଛନ୍ତି? ଆଉ କି ଭାଇ ଆସୁନ ଯିବ କହିଲ, ଗଲନି ଆଉ।
ତମେ ଏମିତି କ'ଣ କୁହନ୍ତି?
ଆଉ କେମିତି କୁହନ୍ତି?
ଆମେ ଦୋକାନୀ ଷ୍ଟାଫ୍ ଏମିତି ହବନି। ଆମେ କାଲିଠୁ ସିଲେକ୍ସନ କରିକି ଯିବୁ ବୋଲି, ଆଉ ଏମିତି ସିଲେକ୍ସନ କଲେ ଆମେ ଯାଇପାରିବୁ।
ଗଜବ ବେଜିତି ହେଇଆ। ବର୍ତ୍ତମାନ ବାଙ୍କି ପାଖାପାଖି ପାଇଲୁଣି। ବାଙ୍କି ମହୋତ୍ସବ ପାଇଁ ସବୁ ପ୍ରସ୍ତୁତି ହେଇଗଲାଣି। ଟିକେ ପିଇବା, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ତାପରେ ଯିବା ଆଉ ଏଇଠି ରହିଲା 17 କିଲୋମିଟର। ତାପରେ ନେତା ପଇସା ଦେବେ। ସେଟା କ'ଣ ହାପିଡେଣ୍ଟ ୱାଇଟ୍ ନାହିଁ? ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଲୋକେସନରେ। ଏଇ ମନ୍ଦିରକୁ ବର୍ତ୍ତମାନ ଆମେ ଯିବୁ। ଏଠି ଆମର ଭାଇମାନେ ଫଟୋ ଉଠାଉଛନ୍ତି। ଇଏ ହେଉଛି ମନ୍ଦିର ପଛପଟେ। ଏପଟେ ସବୁ ଛିଡ଼ା ହେଇଛନ୍ତି। ମସ୍ତ ଲୋକେସନ୍। ସବୁ ଗୁପଚୁପ, ଆଇସ୍କ୍ରିମ୍।
ତ ଫେଭରେଟ୍ ଜିନିଷ ପଡ଼ିଛି ରେ।
ତ ଫାଇନାଲି ଆସି ମନ୍ଦିରରେ ପହଞ୍ଚିଗଲୁ। ଇଏ ଷ୍ଟେସନାରୀ ପଡ଼ିଛି ଏପଟେ, ଏପଟେ ବି ଦୋକାନ। ମସ୍ତ ଜାଗାରେ। ତ ଫାଇନାଲି ଆସି ପହଞ୍ଚିଗଲୁ ଏଠି। ମସ୍ତ ଜାଗା ପୁରା। ଅଲାରପୁର ଆପଣ ନିଶ୍ଚୟ ଥରେ ଆସନ୍ତୁ, ଜାଣିବେ କୋଉଭଳିଆ ଜାଗା ପୁରା। ସାଙ୍ଗରେ ଆସିବାକୁ ମନା କରୁଥିଲ, କେମିତି ଲାଗୁଛି?
ବହୁତ ଭଲ ଜାଗାଟା। ଏଇଟା ବି ପ୍ରଥମ ଥର ଆଜି ଆଉଛି।
ଆମ ସୁକାନ୍ତ ଭାଇଙ୍କୁ ପଚାରିବା। ଏଟା ନଣ୍ଡା ଏଠିକି ହେଲେ ସୁକାନ୍ତକୁ ପଚାରିବା।
ଅଛନ୍ତି।
Hello mister SK, ମନା କରୁଥିଲ, ଜାଗାଟା କେମିତି ଲାଗୁଛି?
ମସ୍ତ ଲାଗୁଛି, ପୁରା ଶାନ୍ତିମୟ ଜାଗା, ବହୁତ ହି ଭଲ ଲାଗୁଛି। 2 ଘଣ୍ଟାର ସଫଳତା, 2 ଘଣ୍ଟାର ସଫଳତା।
ଜାଗାକୁ ଭଲ ଜାଗା।
ଯାହା ହଉ, ଆମକୁ ସିଲୁ ମାମୁଁ ହିଁ ଜାଗା ବିଷୟରେ କହିଥିଲେ। ସେ ଆସିଥିଲେ ଏଇ 5 ଦିନ ପୂର୍ବରୁ, କହିଲେ ଦାଦା ଚାଲ, ଗୋଟେ ଏମିତି ଗୋଟେ ଜାଗା ଅଛି, ଯିବା ବୁଲିବା ପାଇଁ। ତ ଏଇ ସିଲୁ କହିଲାରୁ ଆମେ ଆସିଛୁ ଆଜି ଏଠିକି। ତ ମସ୍ତ ଲାଗୁଛି ସତରେ, ପଇସା ଉସୁଲ ହେଇଗଲା ପଇସାଟା। Thank you ମାମୁଁ। ଇଏ
ଫୋନଟା କ'ଣ କଲୁ? ଦେଲୁ ଗୋଟେ ଫଟୋ।
ବାଦୁଡ଼ି, ବାଦୁଡ଼ି ଦେଖନ୍ତୁ, ଦିନ ବେଳେ ବି ଏଠି ଦେଖିବାକୁ ମିଳୁଛି।
ଯୋଉଟା ରାତିରେ ଦେଖିବା କଥା, ଏଇଟା ଦିନରେ ଦେଖିବାକୁ ପଡ଼ିବ।
ବର୍ତ୍ତମାନ ମନ୍ଦିରକୁ। ଇଏ ହେଉଛି ବାବା ସିଂହନାଥଙ୍କ ମନ୍ଦିର। ତ ବର୍ତ୍ତମାନ ଭୋଗ ଟିକେ କିଣିବା, ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଆମେ ଯାଉଛୁ, ଆସ।
କେତେ ଜଲ୍ଦି ମନ୍ଦିର ଯିବୁ?
ଏ ବୋତଲଟା ଦଉନ, ଟିକେ ପାଣି ପିଅ। ନାଇଁ ଅଛି। ଆମର ସୁକାନ୍ତ ଆସିବାକୁ ମନା କରୁଥିଲା, ଏ ଲାଇଭ୍ ଗଲାଣି ଡାଇରେକ୍ଟ। ତ ଭୋଗ କରି ପଳେଇ ଆସିଲୁ। ବର୍ତ୍ତମାନ ଟିକେ ମନ୍ଦିରର ଉପରକୁ ଯାଉଛୁ। ମନ୍ଦିର ଉପରକୁ ନୁହେଁ ତ, ଏଠି ଗୋଟେ ପାହାଡ଼ ବି ଅଛି, ପାହାଡ଼ ଉପରକୁ ବର୍ତ୍ତମାନ ଯାଉଛୁ। ଭଲ କାମ କରେ ସମସ୍ତଙ୍କୁ। ଆହୁରି ବି ଅଛନ୍ତି ପ୍ରବଳ। ଏଠି ବଜରଙ୍ଗବାଲି ମଙ୍କି ମହାରାଜ।
ଏଠି ତ ପାଖରେ ଗୋଟେ ବଇଛି ପାଖରେ।
ତ ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଏଠି ଜଣେ ବସିଛି, ସବୁ ଖେଳୁଛନ୍ତି।
ଆସନ୍ତୁ, ଆସନ୍ତୁ।
ବର୍ତ୍ତମାନ ଆମେ ଉପରକୁ ଯାଉଛୁ, ପାହାଡ଼ ଉପରକୁ, ଦେଖିବା କେମିତି ଲାଗୁଛି।
କେତେ ଭଲ ଲାଗୁଛି ଭଲ।
ଆରେ ନାହିଁ, ସେଟା ଘରଟା
ଏ ମନ୍ଦିରଟା କୋଉଠି କି? ଏଇଟା ନା?
ଏପଟେ କ୍ୟା ମୁଣ୍ଡା ମନ୍ଦିର।
ସିମେ ବାଉଁଶ ରିଏଲି। ଭାଇ, କି ଜାଗା! ବର୍ତ୍ତମାନ ଆମେ ପୁରା ଉପରକୁ ଆସିଛୁ ଭାରି। ବର୍ତ୍ତମାନ ମୋ ଦାଦା।
ଯାଉ ଯାଉ।
ଆମେ ହଜି ଯାଇଛୁ। ମନ୍ଦିରଟା ଏଇଠି ନା?
କାଇଁ, ସତ ନା ମିଛ?
ଇଭିନିଂ ଟାଇମ୍ରେ ବହୁତ ଡର ଲାଗିବ ଏଠି। ଦେଖନ୍ତୁ କୋଉ ଭଳିଆ ଭ୍ୟୁ ପଏଣ୍ଟ, ସନ୍ ଭ୍ୟୁ ପଏଣ୍ଟଟା ବା। ଆମେ ଆସି ଦେଖନ୍ତୁ କୋଉଠି ଆସି ଆମେ ପହଞ୍ଚିଲୁଣି। ଏଠି ଫଟୋ ଉଠାଉଛନ୍ତି। ତ ବର୍ତ୍ତମାନ ଆମେ ତଳକୁ ରିଟର୍ନ ହେଉଛୁ।
ଭୋକ ଲାଗିଲେ ବାଦାମ ଖାଉଛି।
ଭୋକ ଲାଗିଲାଣି ପିଲାଟାକୁ, ବାଦାମ ଖାଉଛି। ଏଠି ମସ୍ତ ଫୁଲ ହେଇଛି।
ଆରେ, ସେ ଯୋଉ ସେପଟେ ଯାଇନି ସବୁ।
ଦେଖନ୍ତୁ ବାଘ।
ତ ବର୍ତ୍ତମାନ ତଳୁ ତଳୁ ଯାଉଛି।
ବର୍ତ୍ତମାନ ଆମ
ଏଇଟା ହେଉଛି ଜିଙ୍କ ଗୁମ୍ଫା।
ଦେଖନ୍ତୁ, ନିମ୍ବ ଗଛ ମିଳିଛି ଜଙ୍ଗଲ ଭିତରେ।
ସମୀରଟା ଖାଲି ଡର ଲେଖା ହେଉଛି। ଆମେ ବସନ କ'ଣ ଜଙ୍ଗଲ ନଥାନ୍ତା, କ'ଣ ଯାଆନ୍ତା ରାସ୍ତା ମଝିରେ? ଆଉ ସିଲୁ ମାମୁଁ ଲାଇଭ୍ କରୁଛନ୍ତି।
କୋଉ ଇଏରେ?
ମ୍ୟାପ୍ରେ ଆସିବ।
ତାକୁ କହିଲେ ସେ ଆସିବ।
ଏଇଟା ଶୌଚାଳୟ, ସୁଲଭ ଶୌଚାଳୟ ସେତେବେଳେ ଥିଲା, ଏବେ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି। ବର୍ତ୍ତମାନ କିଛି ନାହିଁ।
ସେ ଗୋଟେ ସେଇ ପାଣି କରନ୍ତୁ ହେଲା ଏଇଟା।
ହଁ, ରାତି 2ଟାରେ ବାହାରିକି ଯିବା ଆଉ। ରାତି 2ଟାରେ ବାହାରିକି ଯିବା, ବୁଝିଲେ?
ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଟିକେ ଆମକୁ ଟାଇମ୍ ହେଉନି, ଲେଟ୍ ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ। ସେଥିପାଇଁ ଏବେଠୁ ଆମେ ଜଲ୍ଦି ବାହାରି ଯାଉଛୁ। ଜାଗା ମାନେ ପୁରା ଅଲଗା ପ୍ରକାର, ଏତେ କହିଲେ ବି ମାନେ କମ୍ ଲାଗୁଛି। ଏଇଟା ଶମ୍ଭୁ ବାବାଙ୍କ ପାଇଁ କିଣିଛି ମସ୍ତ। ଆଉ ତା ମାମୁଁ ଦୁଇଟା ଖଡ଼ୁ କିଣିଲା। ସିଲୁ ମଉସା ତ ମୋ ପୁଅ, ଆଉ କ'ଣ ପୁଅ ପାଇଁ ପୁଅ କିଣିବ। ତ ବର୍ତ୍ତମାନ ଆମେ ଘରକୁ ଫେରିବୁ।
ବର୍ତ୍ତମାନ ବୁଲା ସରିଗଲା, ଗାଡ଼ି ପାଖକୁ ଯାଉଛୁ। ସେ ସାତ ପର ପୁରା ଏକେଲା ଏକେଲା ପିଉଛନ୍ତି, ମୋତେ ଡାକିବାର ନାହାନ୍ତି। କେଡ଼େ ସାତ ପର, ତିନିଟାକ ପୁରା ସାତ ପର, ମୋତେ ଡାକୁନାହାନ୍ତି, ଏକା ଏକା ପିଇ ଯାଉଛନ୍ତି। ବର୍ତ୍ତମାନ ଜୁସ୍ ଟିକେ ପିଆ ହେଉଛି।
ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। କ'ଣ କହୁଛ ଲାଷ୍ଟକୁ?
ବେଲ୍ ଆଇକନ୍କୁ ଦବାଇ ଦିଅ।